ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଅଷ୍ଟମ ଶ୍ରେଣୀ ସଂସ୍କୃତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ପ୍ରସଙ୍ଗଟି ହେଉଛି ଇସ୍ପାତନଗରୀ। ଆମେ ଜାଣିଛେ ବହୁତ ଭଲ ଭାବରେ ଇସ୍ପାତନଗରୀ ବିଷୟରେ, ନାଇଁ କି? ତାହେଲେ ଆଜି ଆମେ ପ୍ରସଙ୍ଗଟିକୁ ପଢ଼ିବା, ତାର ମାତୃଭାଷାର ଅନୁବାଦ କରିବା, ତାର ଶବ୍ଦାର୍ଥ, ତା ସହିତ ଆମର ସନ୍ଧି ବିଚ୍ଛେଦ ସବୁକିଛି ଆଲୋଚନା କରିବା। ତେବେ ଆରମ୍ଭ କରିବା। ବିଶ୍ୱ ପ୍ରସିଦ୍ଧାಂ ଇସ୍ପାତନଗରୀଂ କୋ ବା ନ ଜାନାତି। ବିଶ୍ୱ ପ୍ରସିଦ୍ଧಂ ଇସ୍ପାତନଗରୀ, ବିଶ୍ୱ ପ୍ରସିଦ୍ଧ ଇସ୍ପାତନଗରୀକୁ କୋ ବା ନ ଜାନାତି, କିଏ ବା ନ ଜାଣେ। ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖଂ ସ୍ଥାନଂ ରାଉରକେଲା। ଓଡ଼ିଶା ପ୍ରଦେଶର ବା ଓଡ଼ିଶା ରାଜ୍ୟର ପ୍ରଧାନ ସ୍ଥଳୀ ବା ପ୍ରମୁଖ ସ୍ଥାନ, ପ୍ରଧାନ ସ୍ଥାନ ବା ପ୍ରମୁଖ ସ୍ଥଳୀ ରାଉରକେଲା। ଏଷା ଏବ ଇସ୍ପାତନଗରୀ ରୂପେଣ ଖ୍ୟାତା। ଏହା ହିଁ ଇସ୍ପାତନଗରୀ ରୂପରେ ଖ୍ୟାତ ବା ପ୍ରସିଦ୍ଧ। ଅତ୍ର ଏଠାରେ ଶଙ୍ଖ କୋଏଲ ନଦୀ ଦ୍ୱୟସ୍ୟ, କୋଉ କୋଉ ନଦୀ? ଶଙ୍ଖ ଆଉ କୋଏଲ ନଦୀ, ଦ୍ୱୟସ୍ୟ ଦ୍ୱୟର ସଂଯୋଗାତ୍ ବ୍ରାହ୍ମଣୀ ନଦ୍ୟାଃ ଉତ୍ପତ୍ତିଃ ଭବତି। ତାହେଲେ ଅତ୍ର ଏଠାରେ ଶଙ୍ଖ ଓ କୋଏଲ ନଦୀ ଦ୍ୱୟର ସଂଯୋଗାତ୍ ସଂଯୋଗରୁ ବା ଦୁଇଟି ସଂଯୁକ୍ତ ହୋଇଥିବା କାରଣରୁ ବ୍ରାହ୍ମଣୀ ନଦ୍ୟାଃ ଉତ୍ପତ୍ତି ଭବତି, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି ବା ଜନ୍ମ ହୋଇଛି। ଜନାଃ ଅସ୍ୟାଃ ନଦ୍ୟାଃ ଜଳଂ ନୀତ୍ୱା କୃଷିଂ କୁର୍ବନ୍ତି। ଜନାଃ ଲୋକମାନେ, ଅସ୍ୟାଃ ନଦ୍ୟାଃ ଏଇ ନଦ୍ୟାଃ ଜଳଂ ନୀତ୍ୱା ଏହି ନଦୀର ଜଳ ନେଇ କୃଷି କରନ୍ତି। ଅତ୍ରାପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତିଃ। ଅତ୍ରାପି, ଅତ୍ର ଯୁକ୍ତ ଅପି, ଅତ୍ର ଅର୍ଥ ଏଠାରେ, ଅପି ଅର୍ଥ ମଧ୍ୟ। ତାହେଲେ ଅତ୍ରାପି ଏଠାରେ ମଧ୍ୟ ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି, ବେଦବ୍ୟାସଙ୍କର ଜନ୍ମସ୍ଥଳୀ ଅଛି ବୋଲି, ଇତି ଅର୍ଥ କ'ଣ? ବୋଲି, ଜନଶ୍ରୁତି ଅର୍ଥ ଲୋକମାନେ କହନ୍ତି। ଏତଦ୍ ଏକଂ ପୁଣ୍ୟକ୍ଷେତ୍ରଂ ଭବତି। ଏହା ଏକ ପୁଣ୍ୟକ୍ଷେତ୍ର ଅଟେ ବା ପବିତ୍ର ସ୍ଥଳ ଅଟେ। ଏତସ୍ୟ ପ୍ରାକୃତିକ ପରିବେଶଃ ଆକର୍ଷଣୀୟଃ। ଏତସ୍ୟ ଏହାର ପ୍ରାକୃତିକ ପରିବେଶଃ ପ୍ରାକୃତିକ ପରିବେଶ ଆକର୍ଷଣୀୟଃ ଆକର୍ଷଣୀୟ। ଅତ୍ର ମହାନ ଅରଣ୍ୟମ, ସରି, ଅତ୍ର ମହତ୍ ଅରଣ୍ୟମ ଆସୀତ୍। ଏଠାରେ ବଡ଼ ମହତ୍ ଅରଣ୍ୟମ ଅର୍ଥାତ ବଡ଼ ଅରଣ୍ୟ ଆସୀତ୍, ଆସୀତ୍ ଅର୍ଥାତ୍ ଥିଲା। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମଃ, କ୍ରମଶଃ ଅତ୍ର ଏଠାରେ ବେଦବ୍ୟାସାଶ୍ରମ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମ, ବୈଦିକ ଗୁରୁକୁଳାଶ୍ରମ, ସଂସ୍କୃତ ମହାବିଦ୍ୟାଳୟ ଦ୍ୱୟଂଚ ଓ ସଂସ୍କୃତ ମହାବିଦ୍ୟାଳୟ ଦୁଇଟି ସ୍ଥାପିତାନି ସ୍ଥାପନ କରାଯାଇଛି। ଏତାନି ଅସ୍ମାକಂ ସଂସ୍କୃତେଃ ପ୍ରଚାରଂ ପ୍ରଚାରଂ ଚ କୁର୍ବନ୍ତି। ଏତାନି ଅସ୍ମାକಂ ସଂସ୍କୃତେଃ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ଏଗୁଡ଼ିକ ଅସ୍ମାକಂ ଆମ୍ଭମାନଙ୍କର ସଂସ୍କୃତେଃ ପ୍ରଚାରଂ ପ୍ରସାରଂ ଚ ସଂସ୍କୃତିର ପ୍ରଚାର ଓ ପ୍ରସାର କୁର୍ବନ୍ତି କରୁଛନ୍ତି। ଅସ୍ମିନ୍ ପୁଣ୍ୟକ୍ଷେତ୍ରେ ଏହି ପୁଣ୍ୟକ୍ଷେତ୍ରରେ 1954 ମିତେ ବର୍ଷରେ ଭାରତ ସର୍ବକାର ପକ୍ଷତଃ ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣମ୍ ଆରଭ୍ୟମ୍। ତାହେଲେ ଅସ୍ମିନ୍ ପୁଣ୍ୟକ୍ଷେତ୍ର ଏହି ପୁଣ୍ୟକ୍ଷେତ୍ରରେ 1954ତମ ବର୍ଷରେ ଭାରତ ସର୍ବକାର ପକ୍ଷତଃ ନୁହେଁ କି, ଭାରତ ସରକାରଙ୍କ ପକ୍ଷରୁ କ'ଣ କରାହେଇ ପକ୍ଷତଃ ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣମ୍ ଆରବ୍ଧମ୍। ତାହେଲେ ନିର୍ମାଣ କାର୍ଯ୍ୟ କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। ତଦା ସେତେବେଳେ ଭାରତସ୍ୟ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସୀତ୍। ତଦା ସେତେବେଳେ ଭାରତସ୍ୟ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ସହ ସେ 3/2/1959 ତମ ମିତେ ଦିନାଙ୍କେ ଶିଳ୍ପାଗାରମ୍ ଉଦ୍ଘାଟିତବାନ। ତାହେଲେ 3/2/1959 ତମ ତାରିଖରେ ଶିଳ୍ପ ଭବନକୁ କ'ଣ କରିଥିଲେ? ଉଦ୍ଘାଟନ କରିଥିଲେ। ଅସ୍ମାତ୍ ଶିଳ୍ପାଗାରାତ୍ ଅସ୍ମାକಂ ରାଜ୍ୟସ୍ୟ ଦେଶସ୍ୟ ଚ କୃତେ ପ୍ରଭୂତମ୍ ଅର୍ଥୋତ୍ପାର୍ଜନଂ ଭବତି। ତାହେଲେ ଅସ୍ମାତ୍ ଶିଳ୍ପାଗାରାତ୍, ଏହି ଶିଳ୍ପ ଭବନରୁ ବା ଶିଳ୍ପାଗାରରୁ, ଅସ୍ମାକಂ ରାଜ୍ୟସ୍ୟ ଦେଶସ୍ୟ ଚ, ଅସ୍ମାକಂ ଆମ୍ଭମାନଙ୍କର, ରାଜ୍ୟସ୍ୟ ଦେଶସ୍ୟ ଚ ରାଜ୍ୟ ଓ ଦେଶର, କୃତେ ମାନେ ନିମନ୍ତେ ବା ପାଇଁ, ପ୍ରଭୂତମ ଅର୍ଥୋପାର୍ଜନଂ ଭବତି, ପ୍ରଭୂତ ଅର୍ଥ ଉତ୍ପାଦନ ହେଉଛି ବା ପ୍ରଚୁର ଅର୍ଥ ଉତ୍ପାଦନ ହେଉଛି। ସହସ୍ରଂ ସହସ୍ରଂ ଜନାଃ ଅସ୍ମାତ୍ ବେତନଂ ପ୍ରାପ୍ନୁବନ୍ତି। ସହସ୍ର ସହସ୍ର ଜନାନାଂ ହଜାର ହଜାର ଲୋକ, ଅସ୍ମାତ୍ ବେତନଂ ପ୍ରାପ୍ନୁବନ୍ତି ଏଥିରୁ ପାରିଶ୍ରମିକ ପାଉଛନ୍ତି। ତେନ ପରିବାରାନ୍ ପୋଷୟନ୍ତି, ସେମାନେ ତାହାଦ୍ୱାରା ପରିବାର ପୋଷଣ କରୁଛନ୍ତି। ଅତ୍ର ହନୁମତ୍ ବାଟିକା ଅସ୍ତି, ଏଠାରେ ହନୁମାନ ବାଟିକା ଅଛି, ନାଇଁ କି? ଆମେ ଭାଇ ଭଉଣୀମାନେ କିଏ ବି ଦେଖିଥିବା, ଜାଣିଥିବା, ନାଇଁ କି? ହନୁମାନ ବାଟିକା ଅଛି। ଏସା ଅତୀବ ମନୋହରାଣୀ ଭୂମି। ଏସା ଏହା, ଅତୀବ ମନୋହରାଣୀ ଭୂମି ଅତୀବ ମନୋହାରୀ ଭୂମି ବା ମନୋହାରୀ ସ୍ଥାନ ବା ସ୍ଥଳୀ, ନାଇଁ କି? ବହୁତ ଆକର୍ଷଣୀୟ। ମନୋହାରୀ, ମନୋହାରୀ ମାନେ କଣ? ମନ ଯେ ହରଣ କରେ ଯେ ମନୋହାରୀ। ଅତ୍ର ସୁବିଶାଳା ହନୁମତ୍ ମୂର୍ତ୍ତି ସ୍ଥାପିତା ଅସ୍ତି। ଅତ୍ର ଏଠାରେ, ସୁବିଶାଳା ମାନେ ବିରାଟ, ହନୁମତ ମୂର୍ତ୍ତି ହନୁମାନଙ୍କ ମୂର୍ତ୍ତି ବା ହନୁମାନଙ୍କ ବିଗ୍ରହ, ସ୍ଥାପିତା ଅସ୍ତି ସ୍ଥାପିତ ହୋଇଛି। ଏସା ଏସିଆ ମହାଦେଶସ୍ୟ ଅନ୍ୟତମା ଉଚ୍ଚ ମୂର୍ତ୍ତି ଭବତି। ଏସା ଏହା, ଏସିଆ ମହାଦେଶସ୍ୟ ଏସିଆ ମହାଦେଶର ଅନ୍ୟତମା ଉଚ୍ଚଭୂମି ଅସ୍ତି, ଅନ୍ୟତମ ଉଚ୍ଚ ମୂର୍ତ୍ତି ଅସ୍ତି, ଅନ୍ୟତମ ଉଚ୍ଚ ମୂର୍ତ୍ତି ଅଟେ। ରାଉରକେଲା କଳାନଗରୀ ଇତି ପରିଚିତା, ନାଇଁ କି? ଆମେ ଜାଣିଛେ ରାଉରକେଲା କଳାର ସହର ଭାବରେ ପରିଚିତ। ରାଉରକେଲା କଳାର ସହର ଭାବେ ବା ରୂପେ ପରିଚିତ। ଅତ୍ର ଏଠାରେ, ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ଅତ୍ର ଏଠାରେ, ବିଭିନ୍ନ ଭାଷାଭାଷୀ ଜନା ବିଭିନ୍ନ ଭାଷାଭାଷୀ ଲୋକ ମାନେ କ'ଣ କରନ୍ତି? ନିବସନ୍ତି, ବାସ କରନ୍ତି। ଏସା ଗୀତ, ନୃତ୍ୟ, ନାଟକ, ଚିତ୍ରକଳାଭିଃ ଗୌରବାନ୍ୱିତା। ଏସା ଏହା, ଗୀତ, ନାଚ, ନାଟକ, ଚିତ୍ରକଳା ଦ୍ୱାରା ଗୌରବାନ୍ୱିତ। ଅତଃ ଏଣୁ, ଏକବାରମ୍ ଇସ୍ପାତନଗରୀ ଅବଶ୍ୟଂ ଦ୍ରଷ୍ଟବ୍ୟା। ଅତଃ ଏଣୁ, ଏକବାରମ୍ ଇସ୍ପାତନଗରୀ ଅବଶ୍ୟ ଦ୍ରଷ୍ଟବ୍ୟା। ଗୋଟିଏ ଥର ଇସ୍ପାତନଗରୀ କ'ଣ କରିବା? ଅବଶ୍ୟଂ ଦ୍ରଷ୍ଟବ୍ୟା, ଅବଶ୍ୟ ଦେଖିବା ଉଚିତ, ନାଇଁ କି? ତାହେଲେ ଆମେ ଏଠି କିଛି କର୍ତ୍ତୃପଦ ଦେଇଛି। ଆମେ ଯାହା ସବୁ ବାକ୍ୟ ପଢ଼ିଲେ ତା ଭିତରେ ରାଉରକେଲା, ଜନାହା, ପୁଣ୍ୟକ୍ଷେତ୍ରମ, ରାଷ୍ଟ୍ରପତି, ଭୂମି ଏସବୁ କ'ଣ କର୍ତ୍ତା ରୂପେ ବ୍ୟବହାର ହେଇଛନ୍ତି। ଆଉ କ୍ରିୟା ରୂପେ କ'ଣ କ'ଣ ବ୍ୟବହାର ହେଇଛି? ଜାନାତି, କୁର୍ବନ୍ତି, ପୋଷୟନ୍ତି, ନିବସନ୍ତି, ଏସବୁ ଗୋଟିଏ ଗୋଟିଏ କ୍ରିୟାପଦ। ଆମେ ଆଗରୁ ଆଲୋଚନା କରିଛେ ଏ ବିଷୟରେ। ତେବେ ଭାଇ ଭଉଣୀମାନେ, ମୁଁ ଆଶା କରୁଛି କି ତମମାନଙ୍କର ନିଶ୍ଚିନ୍ତ ବୋଧଗମ୍ୟ ହେଇଥିବ। ଯଦି ସମସ୍ତେ ବୁଝିପାରିଛେ, ଭଲ ଲାଗିଛି, ତେବେ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଏହାର ପ୍ରଶ୍ନ ଉତ୍ତର ଏବଂ ସନ୍ଧି ବିଚ୍ଛେଦ ଏସବୁ ଆଲୋଚନା କରିବା। ଧନ୍ୟବାଦ।